ଫ୍ରେଣ୍ଡ ମାନେ ଦେଖନ୍ତୁ, ରାମ ବାବା କେମିତି ଅପେକ୍ଷା କରିଛନ୍ତି। ଆଉ ହାଇ କରିଦିଅ। ହଁ, ପାପା ଦେଇଦିଅ। ସ୍ପେକ୍ ଲଗାଉନି, ଲଗାଉନି, ଦେଖିବା, ଲଗାଉନି, ଦେଖିବା। ଏମିତି ଲଗାନ୍ତିନି। କେ ବାବାଟା ବାବା ଅନାନି, ଅନାନି ଟିକେ ଧନିଆ ବାବୁଲୁ, ମୋ ହିରୋଟା, ମୋ ଜୀବନଟା, ମୋ ଗୁଣ୍ଡିଆଟା। ଆମେମାନେ ଏଇଠି ଅପେକ୍ଷା କରିଛୁ କାଟଣା ଯିବା ପାଇଁକି। ଆରେ ସେ ମାଉସୀ ନୁହଁ।
ଆଉ ଜଣ ଆଉ ଆଣିବାକୁ
ତମେ ଜାଣିକି ଆସିବ।
ପୁଣି କାହାକୁ ଆଣିବାକୁ ଯିବ?
ଆରେ ରୀତା ହେରିକା ଚାଲିକି ଆଉଛୁ।
ସିଏ କଣ ଉପରେ ପଟେ ଗଲା, ସେମାନେ ବୋଧେ ତଳେ ପଟେ ଆଉଥିବେ। ବାহ ବାହ ବାହ।
ଖାଇବୁ? ଭୋକ କଲାଣି, ଘରୁ ଖାଇକି ଆଇଲୁ ନା?
ଟାଟା କର, ହାଇ କର, ହାଇ କର, ହାଇ। ଜୁଲି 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 ଜୁଲି, ଇଲେ ବାପ, ଇଲେ ବାପ, ଇଲେ ବାପ।
12ଟା 12ଟା ଦାନ୍ତ।
ତାର କେତେଟା?
ଜରି ପଡ଼ିଥିବ।
ଅର୍ଚ୍ଚନାକୁ, ହଁ।
ମୁଁ ଦିନ ପାଖରେ କଥା ଆଉ କାହା
ହଁ, ସମସ୍ତେ କାନ୍ଦି ନେଇଯିବ। ହଁ, ଏଇ ସତ୍ୟ ନଉ ଭାଉଜକୁ, ତାଙ୍କ ସାଇଜ ଅଛି। ସେ ମୋଟି ମୋଟି ଠିକ।
କୋଉଠି ନା, ମୁଁ ଚାଲିକି ଯିବି, ମତେ କିଏ ନେବେ?
ହିରୋଟା।
ତାର ବି ସେମିତି ସବସ୍କ୍ରାଇବ ଦରକାର।
କାର? ବିନୁର?
ହଁ।
ନା, ଇଏ ରୀତା କଣ ଖୋଲିଛନ୍ତି? ବିନୁ ଗୋଟେ।
ଆସିବ କୋଉଠି? ଏଇ ଡଙ୍ଗାବାଲା ହେଇ ଡଙ୍ଗାବାଲା।
ମୋଟା ମୋଟା କଲା ସତ୍ୟ।
ଗାଡି କୋଉଠି ରଖିବେ?
ସତ୍ୟ କଲା।
ଇଲୋ ବାପାଲୋ।
ଆରେ ସେ ଫୁଟି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଏବେ ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ମୋର ଷ୍ଟାର୍ଟିଂରୁ ଭ୍ଲଗ୍ ଦେଖିକି ଭାବୁଥିବେ ଇଏ କ'ଣ ଏମିତି ସବୁ ଭିଡ଼ିଓ ଦେଖାଉଛି, ବଟ୍ ସେମିତି କିଛି ଭାବିବା ଆଦୌ ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଆଜି ଗୋଟେ ମନ୍ଦିରକୁ ନେଇଯିବି, ତ ଆସନ୍ତୁ ଆମ ସହିତ ମନ୍ଦିର ଯିବେ। ଏବେ ଆମେ ଘାଟ ପାର ହେଉଛୁ, ଆଉ ଘାଟ ପାର ହେଇସାରିବା ପରେ କିଛି ବାଟ ଚାଲିବା ପରେ କାଟଣା ମନ୍ଦିର ଅଛି, ଯେଉଁଠିକି କପିଳେଶ୍ୱର ଠାକୁର ଅଛନ୍ତି, ଶିବ। ତ ସେ ଠାକୁରଙ୍କୁ ଦର୍ଶନ କରିବାକୁ ଆମେମାନେ ସମସ୍ତେ ଯାଉଛୁ। ଆଉ ଏତେ ଫ୍ୟାମିଲି ଲୋକ ଯେଉଁ ଯାଉଛୁ ସବୁ, ଏମାନେ ହେଉଛନ୍ତି ଆମ ପିଇଶାଶୁଙ୍କର ଫ୍ୟାମିଲି ଲୋକ, ତ ସାଙ୍ଗ ହେଇକି ଯାଉଛୁ। ଆସନ୍ତୁ, ଏଇ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଦେଖ ଫ୍ରେଣ୍ଡ ମାନେ, ଦିନୁ କେତେ ଜୋର ହସୁଛନ୍ତି, ହସ।
ଫ୍ରେଣ୍ଡ ମାନେ, ଏମିତି ଦୁଃସାହସିକ କାମ କେବେ ବି କରିବେ ନାହିଁ। କେବେ ବି ଡିଙ୍ଗିରେ ବସି କିମ୍ବା ଭୁଟୁ ଭୁଟୁରେ ବସି କେବେ ବି ପାଣି ସହିତ ଏମିତି ଲାଗିବେ ନାହିଁ। ଶ୍ୟାମ ବାବାକୁ ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତି ତାଙ୍କ କକାଙ୍କ ପାଖରେ ବସିକି ଘାଟରେ ଯାଉଛନ୍ତି ଆଉ ଏନ୍ଜୟ କରି କରି ହିଁ ଯାଉଛନ୍ତି। ଫ୍ରେଣ୍ଡ ମାନେ, ଇଏ ହେଉଛନ୍ତି ଆମ ନାନୀ ଆଉ ସେ ଯାହାକୁ ଧରିଛନ୍ତି ସେ ହେଉଛନ୍ତି ଆମ ଭଣଜା। ତ ରାମ ବାବା ଏବେ ଶୋଇପଡ଼ିଛନ୍ତି ଆଉ ଶ୍ୟାମ ବାବା ଚେଇଁଛନ୍ତି ଆଉ ଆମ ଭଣଜା ମଧ୍ୟ ଚେଇଁଛନ୍ତି। ଆହୁରି ଲେଟ୍ ଅଛି ଯିବାକୁ, ତ ସେଥିପାଇଁ କି ଘାଟରେ ହିଁ ଏତେ ଗୁଡ଼ିକ ଭିଡ଼ିଓ ବନେଇଗଲା। ଏମିତି କିଛି ସମୟ ଘାଟ ଚାଲିବା ପରେ ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ଆସିକି ଏବେ ଘାଟ ଏପାରିରେ ପହଞ୍ଚି ସାରିଲୁଣି। ତାପରେ କିଛି ବାଟ ଚାଲିବାକୁ ପଡ଼ିବ।
ଏବେ ଆମେ ପହଞ୍ଚିଗଲୁ କାଟଣା ସ୍ଥଳରେ।
क्या बात है! ଧରନି ଟିକେ।
ଫ୍ରେଣ୍ଡ ମାନେ, ପହଞ୍ଚିଗଲୁ ଏବେ କାଟଣା।
ହଁ, ତମେ ତ କହୁଛ, ମୁଁ ଆଉ କଣ କହିବି? କହିଦିଅ।
ମତେ ପୁଣି
ହଁ, କର, କହ କହ କୁହ କୁହ।
ଆମେ ଆସି ପହଞ୍ଚିଗଲୁ।
ନନା ଫୋପାଡ଼ି ଦେଲା ଚପଲ।
ନନା କିଣିକି ଦେବ ନା ଆଣିଛି କାଇଁ କୋଉଠି ଫୋପାଡ଼ିଲେ? ମୁଁ ହିଲେ
ହିଲେ ହେଲେ ମୋର କଠଉ।
ଜଳ ସେପଟ ଝିଅ।
ସରି।
ଇଏ ହିଲି ଆଣିଥିଲେ।
ତମେ ଆସ।
ପୁଅକୁ ପେଇ ଦେମି, ମୋ ପୁଅ ସେଇଠି ଭୋଗ ମିଳିବ ନା? ଦେଖ ଏ ଦିନକୁ।
सब मिलेगा। ये हमारा है क्या?
ये मेरा है।
अरे बाप रे!
ये चेन देना।
तेरा है।
ये मेरा है।
मेरी है।
दोनों बच्चा है, इसलिए लेके आए।
बच्चा रहेगा तो कौन से बड़ा लाएगा? और थोड़ा बड़ा लाना चाहिए था ना।
चल चल चल।
କଣ କଲେ ସେ? ବାବୁଲୁ ଛୋଟିଆ ପିଲାଟାକୁ କେତେ କଷ୍ଟ ଦେଇଛନ୍ତି ଦେଖ। ହାଇ। ଏବେ ସମସ୍ତେ ବିଲରୁ ବାହାରିକି ରାସ୍ତା ପର୍ଯ୍ୟନ୍ତ ଆସି ସାରିଲୁଣି। ଆଉ ରାମକୁ କେମିତି ଦିନୁ କାନ୍ଧେଇକି ନେଉଛନ୍ତି ଆଉ ଶ୍ୟାମ ବାବାକୁ ମଧ୍ୟ ଚିନୁ ଧରିଛନ୍ତି, ଆପଣମାନେ ଦେଖନ୍ତୁ। ଦିଦି ଆମର ଆସୁଛନ୍ତି ପଛରେ। ଆଉ ଏମିତି ଏମିତି ଚାଲିଛୁ ଆଉ। ବାବା, ଭଲ ଲାଗୁଛି? ହଁ।